ମୟୂରଭଞ୍ଜ ବହଳଦା ବ୍ଲକର ଝଡଗାଁ ବ୍ରାହ୍ମଣ ଶାସନର ଶ୍ରୀ ଧବଳେଶ୍ୱର ବାବାଙ୍କ ମନ୍ଦିରରେ ବିଶ୍ୱ ଶାନ୍ତି ମହାଯଜ୍ଞ ପାଳିତ ହୋଇଯାଇଛି। ଓମ୍ ଶ୍ରୀ ଧବଳେଶ୍ୱର ନମଃ ଝଡଗାଁ ବ୍ରାହ୍ମଣ ଶାସନର 5 ବର୍ଷ ହେଲା ହୋଇଆସୁଛି। ପୁରୀରୁ ବୈଦିକ ବ୍ରାହ୍ମଣଙ୍କ ଦ୍ୱାରା ପୂଜା ରୀତିନୀତିରେ ସମ୍ପନ୍ନ ହୋଇଥିଲା। ମୁଖିଆ ପୂଜକ ପଣ୍ଡିତ ସତ୍ୟନାରାୟଣ ତ୍ରିପାଠୀ, ପଣ୍ଡିତ କୈଳାସ ଚନ୍ଦ୍ର ଦାସ, ପଣ୍ଡିତ ଶ୍ରୀକାନ୍ତ ନନ୍ଦ, ପଣ୍ଡିତ ପ୍ରତାପ ମିଶ୍ରଙ୍କ ଉପସ୍ଥିତି, କର୍ତ୍ତା ଶ୍ରୀଯୁକ୍ତ ଶ୍ରୀ ବଣ୍ଟା ସାମନ୍ତରାୟ ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ କନକଲତା ସାମନ୍ତରାୟଙ୍କ ଉପସ୍ଥିତିରେ ପୂଜା ସମ୍ପନ୍ନ ହୋଇଥିଲା। ସେକ୍ରେଟାରୀ ରବି ନାରାୟଣ ପାଟି, ପ୍ରେସିଡେଣ୍ଟ ଅଶୋକ ସାମନ୍ତରାୟ ସହ ଦିଲୁ ମହାପାତ୍ର, ସୁଶୀଲ କର, ଟିକଣ ଦାସ, ଟିକୁଣ ମିଶ୍ର ଏବଂ ଗ୍ରାମବାସୀଙ୍କ ଦ୍ୱାରା ପୂଜା ରୀତିନୀତି ସମ୍ପନ୍ନ କରାଗଲା। ମୟୂରଭଞ୍ଜ ବହଳଦାରୁ ଶିବଶଙ୍କର ସାମନ୍ତରାୟଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।